ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କବାଟ ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଏବଂ ଟଙ୍କା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସ୍ଥାନୀୟ ବଡ଼ଦାଣ୍ଡ ସାହିର ରମେଶ ବାଡ଼ତିଆଙ୍କ ଘର ବାଡ଼ିପଟ କବାଟକୁ ଭାଙ୍ଗି ଘରେ ପଶି ଘରେ ଥିବା ଏକ ଆଲମିରା ଭାଙ୍ଗି ସେଥିରେ ଥିବା 40 ଗ୍ରାମ ଓଜନର ସୁନା ଅଳଙ୍କାର ସହ ସେଥିରେ ଥିବା ନଗଦ 20,000 ଟଙ୍କା ଲୁଟି ନେବା ସହ ଘରେ ଶୋଇଥିବା ରମେଶଙ୍କ ବୋହୂକୁ ବେକରୁ ଏକ ମଙ୍ଗଳସୂତ୍ରକୁ ମଧ୍ୟ କାଟି ନେଇ ଚମ୍ପଟ ମାରିଥିଲେ। ରାତି ପ୍ରାୟ 2ଟା ସମୟରେ ରମେଶଙ୍କ ନିଦ ଭାଙ୍ଗିବା ପରେ ବାଡ଼ିପଟ ସବୁ କବାଟ ଖୋଲା ଥିବା, ଆଲମିରାର ସବୁ ସାମାନ ବିଛେଇ ପଡ଼ିଥିବା ଦେଖି ପାଟି କରିଥିଲେ। ଏଥିରେ ଘରର ଲୋକେ ଉଠି ବାଡ଼ିପଟକୁ ଯାଇ ଖୋଜାଖୋଜି କରିଥିଲେ। ସେତେବେଳକୁ ଚୋର ଚମ୍ପଟ ମାରିଥିଲା। ଆଜି ସକାଳେ ରମେଶ ଯାଇ କଦଳା ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।